ସାଧୁଜନ ମନ ଏକ ଦେଇ କମଳ ନୟନ କଥା କଲି କଳୁଷ ସଂଘାତ ପରେ କରି ସଂଘାତ ସଂଶୟ ନଥିବ କାଳ। ତେବେ ଭାଇନା, କର ଆହେ ସୁଧୀଜନ ମନେ ମନ ଏକତା। କର୍ଣ୍ଣ ଦେଇ କମଳ ନୟନ କଥା, କମଳ ନୟନ ହେଲେ କୃଷ୍ଣ।
ହଁ।
ସେଇ ମାୟାବୀ କୃଷ୍ଣ, ତାଙ୍କ କଥା କେବଳ ଶ୍ରବଣ କର। କାହିଁକି ଆଜ୍ଞା? କଲି କଳୁଷ ସଂଘାତ ପରେ କରି ସଂଘାତ। କଳୁଷ ବୋଲନ୍ତେ ପାପ, ଯୋଉ ପାପ ଗୁଡାକ ଆଗମନ କରିଛି, ସେଇ ପାପକୁ ଧ୍ୱଂସ କରିବ ଏଇ କୃଷ୍ଣ କଥା। ତେବେ ଦିନକର ଘଟଣା ହୋଇଛି କଣ ଆଜ୍ଞା? ନାରଦ ମହର୍ଷି ଭ୍ରମଣ କରିବାକୁ ବାହାରି ପଡ଼ିଲେ। ଇଏ ନାରଦ ମହର୍ଷି ଆଜ୍ଞା ଚତୁର୍ଦିଗ ଭ୍ରମଣ କରିବା ବାଲା।
ଆଚ୍ଛା ଆଚ୍ଛା।
ତେବେ ଯେତେବେଳେ ବାହାରି ପଡୁଛନ୍ତି, ବିଚାର କଲେ, ଆଜି ମୁଁ ପ୍ରଭୁ ନିକଟକୁ ଚାଲିଲି। ଏଣେ ଦେବର୍ଷି ନାରଦ ଭ୍ରମଣ କରିବାକୁ ଲାଗୁଛି।
ଲାଗିଛନ୍ତି, ଲାଗିଛନ୍ତି।
କିପରି ଭାବରେ?
କିପରି ଆଜ୍ଞା?
ଆରେ ସଜବାଜ ହୋଇ ଦେବର୍ଷି ଧୀରେ କରେ ଗମନ,
ଧୀରେ କରେ ଗମନ।
ମନରେ ଭାବନ୍ତି ମୁନି ଯେ ପ୍ରଭୁ କରିବି
ଆଚ୍ଛା ମୋ ଧନରେ ଭୟରେ ଫୁଲ ବଉଳ ବେଣୀ, ବଉଳ ବେଣୀ। ଆଚ୍ଛା ମୋ ଧନରେ ଭୟରେ ଫୁଲ ବଉଳ ବେଣୀ।
ତେବେ ଭାଇନା, ଏଇ ସମୟରେ
ଦିବ୍ୟ ଦିବ୍ୟ।
ସନ୍ତୋଷ ଦାଦା, ତେବେ ଦିବ୍ୟ ବାବୁ ଭଗବାନଙ୍କର କଳା ପାଇଁ ତେବେ ଅନେକ ଅର୍ଥ ଦାନ କରିଛନ୍ତି। ପବିତ୍ର କାରକ ନାରାୟଣ ତାଙ୍କର ମଙ୍ଗଳ କରିବେ। ଆମେ ତ ଆଶୀର୍ବାଦ ଦେଇପାରିବାନି, ତେବେ ଜଗତ ପିତା ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କିପରି ଭାବରେ? ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁ ବସତୁ ଭୁଜ ଦଣ୍ଡେ ଚଣ୍ଡିକା ବୈରୀ ହନ୍ତି ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା କରୋତୁ ତବ ଶ୍ରୀପାଦ ପଦ୍ମାନ। ତେବେ ତାଙ୍କ ବାସଭବନରେ ମା ଲକ୍ଷ୍ମୀ ବାସ କରି ଅତ୍ୟନ୍ତ ଧନ ଧାନ୍ୟରେ ସମ୍ପୂର୍ଣ୍ଣ କରନ୍ତି। ତା କଣ୍ଠଦ୍ୱୟରେ ମା ବାଗ୍ଦେବତୀ ସରସ୍ୱତୀ ବାସ କରି ଅତ୍ୟନ୍ତ ବିଦ୍ୟା ବୁଦ୍ଧି ଦାନ କରନ୍ତୁ। ତେବେ ତାର ବାହୁ ଯୁଗଳରେ ଦୁର୍ଗତି ନାଶିନୀ ଦୁର୍ଗା ବାସ କରି ଅନିଷ୍ଟକାରୀ ଶତ୍ରୁମାନଙ୍କୁ ନାଶ କରନ୍ତୁ। ବୋଲ ଆନନ୍ଦ କବାର।
ହରି ହରି ବୋଲ। ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ଦୀନ ବାନ୍ଧବ ହରି, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ ଚକାନୟନ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ। ଆଜି ତୁମ ନାମ ଗାଇ ଗାଇ ବିନା ସ୍ୱାର୍ଥରେ ତ୍ରିଭୁବନ ଭ୍ରମଣ କରୁଅଛି ପ୍ରଭୁ। ତୁମରି ନାଁ ଏକା ମୋର ସାହା ଭରସା, ତୁମରି ନାଁ ଏକା ମୋର ସାହା ଭରସା। ହେ ପ୍ରଭୁ, ଦୟା କର ପ୍ରଭୁ, ଦୟା କର। ଅଭଡ଼ା ମୁଠାଏ ମତେ ମିଲୋ ମହାବାହୁ, ତୁଳସୀ ଟିକିଏ ମତେ ମିଲୋ ମହାବାହୁ, ଅଭଡ଼ା ମୁଠାଏ ମତେ ମିଲୋ ମହାବାହୁ, ତୁଳସୀ ଟିକିଏ ମତେ ମିଲୋ ମହାବାହୁ। ଅଭଡ଼ା ମୁଠାଏ ମହାବାହୁ, ତୁଳସୀ ଟିକିଏ ମତେ ମିଲୋ।
ବଡ଼ ଦାରୁଣ ରେ, ଆରେ ନ ଜାଣଇ ଦୁଃଖ। ନାରାୟଣ ନାରାୟଣ। ହେ ପ୍ରଭୁ ଦୀନବାନ୍ଧବ ହରି ହେ, ଆଜି ଯାଏ ପ୍ରଥମେ ସ୍ୱର୍ଗପୁରକୁ ଯାଏ, ବୈକୁଣ୍ଠପୁରକୁ ଯାଏ, ସେ ପ୍ରଭୁ ଗୋଲକ ବିହାରୀ ନାରାୟଣ ଥିବେ, ତାଙ୍କୁ ଦର୍ଶନ କରି ଯିବି କୈଳାସ ପର୍ବତକୁ।
ତେବେ ଯେତେବେଳେ ନାରଦ ଭ୍ରମଣ କରୁଛନ୍ତି, ଏହି ସମୟରେ ଆରିଆ ବାବୁ ତଥା ଜିତୁ ବାବୁ ଭଗବାନଙ୍କର କଳା ପୂଜା ପାଇଁ ଅନେକ।